ଆଉ ଦିନକ ପରେ ମାଟ୍ରିକ୍ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପି ଉପରେ ନଜର ରଖିବା ପାଇଁ ଏଆଇ କ୍ୟାମେରା ରଖିବ। 600ଟି ପରୀକ୍ଷା କେନ୍ଦ୍ରରେ ଭିଡିଓର ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ଏ ଲାଇଭ୍ ଭିଡିଓର ଅନୁଧ୍ୟାନ ଲାଗି ବୋର୍ଡ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି।
ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ସୃଷ୍ଟି କଲେ ସାବଧାନ। ଏଆଇ କ୍ୟାମେରା ନଜରରେ ନୋଡାଲ ସେଣ୍ଟର ଓ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯିବ। ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ମାଧ୍ୟମରେ ପରୀକ୍ଷା କେନ୍ଦ୍ରରୁ ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ କରାଯିବ। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥାର ଡ୍ରାଏ ରନ୍ ଆରମ୍ଭ ହୋଇଛି। 600 କେନ୍ଦ୍ରରୁ ଆସୁଥିବା ଲାଇଭ୍ ଭିଡିଓକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ 30 ଜଣିଆ ଟିମ୍। କପି ହେଉଥିଲେ ସ୍ୱତନ୍ତ୍ର ସଫ୍ଟୱେୟାର ମାଧ୍ୟମରେ ତାହା ଧରାପଡ଼ିଯିବ, ଆଉ ତା ଉପରେ ତୁରନ୍ତ ନିଆଯିବ ଆକ୍ସନ।
सर, ये हमारे सॉफ्टवेयर्स हैं, ये हमने इंस्टॉल कर रखे हैं यहाँ पे, जिसकी वजह से हमने सारे सेंटर्स पे सीसीटीवी सर्वेलेंस लगा रखी है। उसकी मदद से हम यहाँ पे जितने भी माल प्रैक्टिस वगैरह ऐसे हमारी नज़र है बच्चों के ऊपर। तो अगर यहाँ पे कोई भी माल प्रैक्टिस होती है, किसी भी सेंटर पे कुछ भी पकड़ा जाता है, तो हम यहाँ से उनको मॉनिटर कर रहे हैं and everything can be watched across all the centers. So that is how.
ଯେମିତିକି ପବ୍ଲିକ ଇଣ୍ଟରଫେରେନ୍ସ ହଉ ବା କୋଶ୍ଚିନ୍ ଯେଉଁ ଆମର ଡେସ୍ପାଚ୍ ଟିମ୍ ଯାଉଛନ୍ତି, ସେମାନେ କେତେବେଳେ ଯାଇ ପହଞ୍ଚୁଛନ୍ତି, ଠିକ୍ ମାନେ ବିଫୋର୍ ଟାଇମ୍ ଯାଉଛନ୍ତି କି ସେ କୋଶ୍ଚିନ୍କୁ ସେମାନେ ଯେଉଁ ପାଉଛନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ତାକୁ ଲକ୍ ଆଣ୍ଡ କିରେ ରଖୁଛନ୍ତି ନା ନାହିଁ ବାହାରେ ଥୋଇ ଦେଇଛନ୍ତି, କୋଶ୍ଚିନ୍ କନଫିଡେନ୍ସିଆଲ ମ୍ୟାଟେରିଆଲ୍ସର ସିକ୍ୟୁରିଟି ସେଫ୍ଟି ଏଇଟା ଠିକ୍ରେ ମେଣ୍ଟେନ୍ ହେଉଛି କି ନାହିଁ, ଫ୍ରିସ୍କିଂ ଠିକ୍ରେ ହେଉଛି କି ନାହିଁ ଏବଂ ଇନଭିଜିଲେଟର ମାନେ ତାଙ୍କର ଡ୍ୟୁଟି ଠିକ୍ରେ କରୁଛନ୍ତି କି ନାହିଁ।
ଆସନ୍ତା 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତା ସହିତ ମୁକ୍ତ ବିଦ୍ୟାଳୟ ଓ ସଂସ୍କୃତ ମଧ୍ୟମା ପରୀକ୍ଷା ଏକା ସାଙ୍ଗରେ ହେବ। ରାଜ୍ୟରେ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିରୁ 286ଟି କେନ୍ଦ୍ରକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ। 314ଟି ନୋଡାଲ ସେଣ୍ଟରରୁ ମଧ୍ୟ ଲାଇଭ୍ ଭିଡିଓ କରାଯିବ। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡକୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ସ୍କ୍ୱାଡମାନେ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ନେଇପାରିବେ ନାହିଁ।
ଆମେ ଆମ ନିଜର ଆମର ମାନେ ହୋମୋଜେନିୟସ୍ ଏଆଇ ଡେଭଲପ୍ କରିଛୁ। ଏଇଟା ଆମେ ଏଇଠୁ ମନିଟରିଂ କରିବୁ, ଆମେ ଦେଖିବୁ, ଲାଇଭ୍ ଦେଖିବୁ ଆମର ଯେଉଁ ମ୍ୟାଟେରିଆଲ ରହିଛି କେମିତି ହେଉଛି ଏବଂ ପରୀକ୍ଷା କେମିତି ପରିଚାଳିତ ହେଉଛି, ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି, ଆମର ଇନଭିଜିଲେଟର ମାନେ କେମିତି କରୁଛନ୍ତି, ଫ୍ରିସ୍କିଂ କେମିତି କରୁଛନ୍ତି।
ଦୂର ଦୂରାନ୍ତ ସେଣ୍ଟର ଓ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ବୁଧବାର ସୁଦ୍ଧା କଟକ, ଜଗତସିଂହପୁର ଆଦି ଜିଲ୍ଲାର ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଯିବ।
ଏବେ ଦେଖନ୍ତୁ ଆପଣଙ୍କ ପିଲାଙ୍କର ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ କେମିତି ବ୍ୟବସ୍ଥା କରିଛି। ଆଶା କରିବା ଗତ ବର୍ଷ ଯେମିତି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ପରିଚାଳନା ବୋର୍ଡ କରିଥିଲା, ଏଥର ମଧ୍ୟ ସେଇଭଳି ଢଙ୍ଗରେ ପରୀକ୍ଷା ପରିଚାଳନା ହେବ। ତେବେ ବୋର୍ଡ ପକ୍ଷରୁ ଏ ଥିଲା କମାଣ୍ଡ କଣ୍ଟ୍ରୋଲ ରୁମ୍, ଯେଉଁଠିକି ପୁରା ପରୀକ୍ଷା କେନ୍ଦ୍ରଗୁଡ଼ିକରେ, ବିଶେଷ କରି 600ଟି ପରୀକ୍ଷା କେନ୍ଦ୍ରର ଲାଇଭ୍ ସିସିଟିଭିର ଏଠି ଯାଞ୍ଚ କରାଯାଉଛି।
କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆସନ୍ତାକାଲିଠୁ ରାଜ୍ୟର ଉପକୂଳ ଓଡ଼ିଶାରେ ହାଲକା ବର୍ଷା ଲାଗି ରହିବ। 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲା ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର ଓ କଟକ। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
5 ଦିନ ପାଇଁ ଓଡ଼ିଶାରେ କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ବର୍ଷା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ହେବାର ସମ୍ଭାବନା ରହିଛି। ଯେମିତି ଆଗାମୀ 24 ଘଣ୍ଟା ଭିତରେ ଯଦି ଦେଖିବା, କାଁ ଭାଁ ଜାଗାରେ ବର୍ଷା ହେଇପାରେ, ଯେମିତିକି ଆଇସୋଲେଟେଡ୍ ପ୍ଲେସେସରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ହେବାର ସମ୍ଭାବନା ରହିଛି। କିନ୍ତୁ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଥଣ୍ଡରଷ୍ଟର୍ମ ରହିବ, ତା ସହିତ ଘଡ଼ଘଡ଼ି ସହିତ ବିଜୁଳି, ବିଜୁଳି ସହିତ ପଥର ବର୍ଷା ବି ହେଇପାରେ, ତା ସହିତ ଗଷ୍ଟି ୱିଣ୍ଡ, ଷ୍ଟ୍ରଙ୍ଗ ୱିଣ୍ଡ ବି, ପବନ ବି ବହିପାରେ 40ରୁ 50 କିଲୋମିଟର ପର ଆୱାର ମୟୂରଭଞ୍ଜ, ବାଲେଶ୍ୱର ଆଉ କେଉଁଝର ଜିଲ୍ଲାରେ। ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ। ମୋଷ୍ଟଲି ଏଇସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର ସମ୍ଭାବନା ରହିଛି।